ଆଉ ବିକ୍ରି ଆଉ
Ready? Roll. Roll. Rolling. Action. Got it, okay? Okay, Babu. Hey, Mahesh, okay?
ସଞ୍ଜୁର ଗଜବ ଲଭ୍ ଏ ସିନେମାର କ୍ଲାଇମାକ୍ସ ସିନ୍ ଚାଲିଛି। ଆମେ ଘାଟିକିଆର ମେଳଣ ପଡ଼ିଆରେ ଅପେକ୍ଷା କରୁଛୁ, ଏକତ୍ରିତ ହେଇଛୁ। ଆଉ ଏଇ ଯେଉଁ ଅଜବ ସଞ୍ଜୁର ଗଜବ ଲଭ୍, ଆମ ପଛପଟେ ଆପଣମାନେ ଦେଖୁଥିବେ, ସବୁ ଫାଇଟ୍ ଫାଇଟ୍ ଚାଲିଛି ଆମର। ମୁଁ ଆମ ଜୀବନ ଭାଇକି ପଚାରିବି, ଜୀବନ ପଣ୍ଡା, ଆଗ ଧାଡ଼ିର କମେଡ଼ିଆନ ଓଡ଼ିଶାର, ସେ ଏଇ ସିନେମାରେ କ'ଣ ଚରିତ୍ର କରିଛନ୍ତି, ସେ ବିଷୟରେ କିଛି କହିବେ।
ମୁଁ ଗୋଟେ ଗାଁର ମୁଖିଆ ପ୍ରାର୍ଥୀ ବା ସରପଞ୍ଚ ପ୍ରାର୍ଥୀ ହେବା ପାଇଁ ଉଦ୍ୟମରତ, କିନ୍ତୁ ଏପର୍ଯ୍ୟନ୍ତ ହେଇନି। ଯେହେତୁ ହେଇନି, ମୁଁ ପାଖ ଗାଁ ବାହିନୀପତି ଗୋଷ୍ଠୀକୁ ସପୋର୍ଟ କରୁଛି ଯେ ତମେ ଯଦି ହେଇଯିବ ପ୍ରଧାନ, ପଞ୍ଚାୟତ ପ୍ରଧାନ, ଅଟୋମେଟିକାଲି ସିଏ ମୋତେ ସପୋର୍ଟ କଲେ ମୁଁ ହେବି। ଇଏ କମେଡ଼ି ଚରିତ୍ର ନୁହଁ, ଗୋଟେ ନେଗେଟିଭ୍ ପଞ୍ଚର କାହାଣୀଟିଏ। ଏବଂ ବାହିନୀପତିଙ୍କ ପୁଅ ହେଉଛି ଭାରି ବଳିୟାର ସିଂ, ସିଏ ଭାରି ଦୁର୍ଦାନ୍ତ ଗୋଟେ ରେସଲର, କୁସ୍ତି ଯୋଦ୍ଧା। ତାକୁ ମୁଁ ଆମ ଗାଁ କୁସୁମପୁର ପଟୁ କୁସ୍ତି ଲଢ଼ିବା ପାଇଁ ଆମନ୍ତ୍ରଣ କରିଛି, କାହିଁକି ନା ଏଇ କୁସ୍ତି ଆମ ପଟୁ ଲଢ଼ିଲେ ଆମ ଗାଁଟା ବିରାଟ ହେବ, ଆମ ଗାଁର ପ୍ରତିପତ୍ତି ହେବ, ପ୍ରାଇଜ୍ ଫ୍ରାଇଜ୍ ଆସିବ, ଅମକ ଢମକ ଢମକ। ଆଜିର ଦୃଶ୍ୟ ଯେଉଁ ପରିକଳ୍ପନା କରାଯାଇଛି, ଅନ୍ତିମ ଦୃଶ୍ୟ ଚଳଚ୍ଚିତ୍ରର, ଏଇଠି ଆମର ମେନ୍ ପ୍ରୋଟାଗନିଷ୍ଟ ହିରୋ ଫାଇଟ୍ କରିବ ଆମ ପିଲା ମାନେ ବଳିୟାର ସିଂ ସାଙ୍ଗେ।
ତୁମେ ବାହିନୀପତିଙ୍କର ସପୋର୍ଟର?
ହୁଁ।
ଆରେ, ମୁଁ ଜାଣିନଥିଲି ଏ ବାହିନୀପତି ହେଉଛନ୍ତି ଏଥିରେ ମାନେ ଖଳନାୟକ।
ଆଣ୍ଟିପାର୍ଟି ମୋର। ହଁ।
ତୁମେ ତାଙ୍କ ସପୋର୍ଟର?
ହଁ।
ମୁଁ ହଉଛି କାହାର ଭାଇ ଜାଣିଛ ତ?
କଣ?
କାହା ଭାଇ?
କାହା ଭାଇ?
ଆଚ୍ଛା ଜୀବନରେ ତମେ ଭିଲିଆନ ଦଳରେ?
ହଁ।
ତମେ ଧର, ମୁଁ ପଳଉଛି।
ନା, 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 ନା।
କାହିଁ କହୁଛ? ଆମର ମୁଁ ଫିଲିଙ୍ଗସରେ ଥିଲି ଭାଇ। ମୁଁ ଆକ୍ଚୁଆଲି ଜାଣିନି ଜୀବନ ଭାଇ ଭିଲିଆନ ଦଳ ବୋଲି। ଆମେ ହଉଛୁ ମହେଶ୍ୱର ଖଡ଼ଗରାଜୁ ଚରିତ୍ର ମୀର ଭାଇ ଯୋଉଟା କରୁଛନ୍ତି।
ଖଡ଼ଗ ରାୟ ତମେ। ନା ନା, ମୁଁ ବିଶ୍ୱାସ କରେ କୁସ୍ତିକୁ। ଯିଏ କୁସ୍ତିରେ ଜିତିବ ତାକୁ ମୁଁ ଆମ ଗାଁ କୁସୁମପୁର ପଟୁ ଲଢ଼େଇବି। ମୋର ଖଡ଼ଗ ରାୟ, ଛୁଆଳି ସିଂ, ପଟାଲ ସିଂ, ବଳିୟାର ସିଂ ଉପରେ ମତଲବ ନାହିଁ।
ମାନେ ଇମୋସନ ନାହିଁ ତମର?
ନା, ମୋର କୁସ୍ତି।
ନା, ଆମେ ଇମୋସନ ଅଛୁ ଭାଇ, ଯୁଆଡେ କହିବ ଆମେ ସିଆଡେ ଯିବୁ।
ନା, ଆମର ଆମର କୁସ୍ତି ଇଜ୍ଜତ, ଆମ ଗାଁର ଇଜ୍ଜତ।
ଭାଇର ଇଜ୍ଜତ ଆମର ଇଜ୍ଜତ।
ତେଣୁ ଯେହେତୁ କୁସ୍ତିକୁ ଆମେ ପ୍ରୋତ୍ସାହନ ଦେଉଛୁ, ଏଇଟା ଗୋଟେ ପାରମ୍ପରିକ ଆମର ମୁଷ୍ଟି ଖେଳ ବା ଓଡ଼ିଶାର ଗୋଟେ ପାରମ୍ପରିକ ଖେଳ, ତେଣୁ ତାକୁ ଆମେ ପ୍ରୋତ୍ସାହନ ଦେଉଛୁ। ଆଜି ତାର କ୍ଲାଇମ୍ୟାକ୍ସ। ଆମେ ଏପର୍ଯ୍ୟନ୍ତ ଦେଖିଛୁ ଆମ ଟୋକା ବଳିୟାର ଜିତୁଛି, ହିରୋ ହାରୁଛି। ବର୍ତ୍ତମାନ ହିରୋ ପ୍ରବେଶ କରିବ ଖାଇସାରିଲା ପରେ, ତାପରେ କିଏ ଜିତିବ ସେଇଟା ରହିଲା, ଆପଣମାନେ ଦେଖିବେ।
ତମେ ଜୀବନ ଭାଇ ଅଜବ କଥା କହୁଛ।
ଅଜବ ସଞ୍ଜୁର ଗଜବ ଲଭରେ ତ କହିବି।
ଅଜବ କଥା କହୁଛ। ସେ ଟୋକା ବଳିୟାର ସିଂ ଜିତିବ କି ଭାବୁଛ ତମେ ଭାବୁଛ?
ଏବେ ପର୍ଯ୍ୟନ୍ତ ଜିତିଛି।
ହଉ ହଉ, ଦେଖିବା।
ଆମେ ଜିତା ପଟରେ ଅଛୁ।
ଆମେ ଚ୍ୟାଲେଞ୍ଜ ଦଉଛୁ, ବଳିୟାର ସିଂ ଜିତି ପାରିବନି ଆଉ ଗଜବ ହବ। ଅଜବ ସଞ୍ଜୁର ଗଜବ।
ଆଉ ଗଜବ ତ ହବ, ସେଇଟା ଜାଣିଛୁ ଏ ଯାବତ, କିନ୍ତୁ ଆମର ସେ ଜିତିକି ଆସିଛି, ହିରୋ ଫାଇନାଲି ଜିତିବ।
ଆଉ ଯେହେତୁ ଅଜବ ସଞ୍ଜୁର ଗଜବ ଲଭ୍, ଏ ସିନେମା କାହାଣୀ ବି ଅଜବ ଆଉ ହିରୋ ବି ଅଜବ।
ହିରୋ ବି ଅଜବ।
ହିରୋଇନ ବି ଅଜବ ଆଉ ଡିରେକ୍ଟର।
ଗୋଟେ ଭଲ ଜିନିଷ ଏ କାହାଣୀରେ ଅଛି, ଗୋଟେ ପାରମ୍ପରିକ ଖେଳ ଶୈଳୀକୁ ଆଧାର କରିକି କାହାଣୀ ହେଇଛି।
ହଁ, ଗାଉଁଲି କଥାଟା।
ଗାଉଁଲି କଥାଟେ ଏବଂ ଗାଁର କଥା।
ଗାଁ।
ଆମର ଦେଖ ତୁ ସଂଳାପ ଗୁଡାକ ବି ଦେଖେ, ଏସବୁ ଅଜବ ଟାଇଟେଲ ଅଛି, ବଳିୟାର ସିଂ, ଛୁଆଳ ସିଂ, ମାନେ ଯେଉଁମାନେ ପାରମ୍ପରିକ ଖଣ୍ଡାୟତ ଜାତିର ଯେଉଁମାନେ ସବୁ ଗଡ଼ ଜିତନ୍ତି ବା ସେଇ
ଆଉ ସବୁଠୁ ବଡ଼ କଥା ଲୋକେସନ, ଷ୍ଟାଇଲିଶ ଡିରେକ୍ଟର ଅଶୋକ ପତି କୌଣସି ଲୋକେସନ କେବେ କମ୍ପ୍ରମାଇଜ କରନ୍ତି
ନା। ସେ ପା ଗ୍ରାମୀଣଙ୍କୁ ଧରାଇଛି। ଗାଁର ପଦ୍ଧତି, ଗାଁର ଚଳଣି, ଗାଁର କୁସ୍ତି କସରତ, ଆକୁ ନେଇ ସିଏ ସବୁବେଳେ ଗୋଟେ ନୂଆ ଏକ୍ସପେରିମେଣ୍ଟ କଲେଣି ଅଶୋକ ପତି। ଏବଂ ପ୍ରଯୋଜକ ବି ଧନ୍ୟବାଦ ନିହାର ବିନିକୁ ଯେ ଏଇଭଳି ଗୋଟେ କନସେପ୍ଟ ସେମାନେ ନେଇଛନ୍ତି।
ଆଚ୍ଛା, ଇଣ୍ଟରେଷ୍ଟିଂ କଥା, ଜୀବନ ଭାଇ ଥିବ ନାହିଁ, ଦିନେ ଗୋବର ସର୍ଟରେ ବହୁତ ଲାଗିଛି, ମାନେ ଗୋବର ଲିପା ଲିପି ସବୁ କଥା ପୁରା ଗାଉଁଲି କଥା ତ ଆସିଗଲା।
ହଁ, ଆମର ସମସ୍ତ ପୂଜା ପଦ୍ଧତିରେ ଗୋବରର ଗୋଟେ ଇମ୍ପୋର୍ଟାନ୍ସ ଅଛି।
ଆଉ ଗାଁ ଗହଳି ଲୋକଙ୍କୁ ଲାଗିବ ଯେମିତି ଆମ ଘରର କାହାଣୀ,
ଆମର କାହାଣୀ, ଆମର କାହାଣୀ, ଆମ କାହାଣୀ, ଆମର କାହାଣୀ। ଏବଂ ଚରିତ୍ର ଗୁଡ଼ାକୁ ବି ଦେଖିବେ ଯେ ସେମାନେ ଆମ ଚରିତ୍ର, ଆମ ଗାଁର ପ୍ରଧାନ, ଆମ ଗାଁର ସରପଞ୍ଚ, ଆମ ଗାଁର ୱାର୍ଡ ମେମ୍ବର, ଏଇଭଳି ଏକ ନିଆରା କାହାଣୀ।
Okay.